ଆଜି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଭବନଠାରେ ଭରସା ପରିବାର ପକ୍ଷରୁ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି।
ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ବା ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ନ୍ୟାସନାଲ ସେକ୍ରେଟାରୀ, ଏଇ ଯାଜପୁର ମାଟିର ପୁଅ, ଆପଣମାନେ ଜାଣିଥିବେ, ସେ ରିନୋନ୍ଡ ବିଜନେସମ୍ୟାନ୍ ଶ୍ରୀ ନରେଶ ମସ୍କରା ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି।
ଭରସା ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସକୁ ରବୀନ୍ଦ୍ର ସୁତାରଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପଦ୍ମନାଭ ମହାନ୍ତି ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଭରସା ପରିବାର ରାଜ୍ୟ ସାଧାରଣ ସମ୍ପାଦକ ଶିବସୁନ୍ଦର ମିଶ୍ର, ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତି ଓ ଉପସଭାପତି ବେଣୁଧର ମହାନ୍ତି, ଗୋକୁଳ ବିହାରୀ ପୃଷ୍ଟି, ସହଦେବ ମହାନ୍ତି, ଶିଶୁ ସୁରକ୍ଷା ମଞ୍ଚର ମଣ୍ଟୁ ଦାସ ଏହି ସଭାରେ ଯୋଗ ଦେଇଥିଲେ। ଏହି ଭରସା ପରିବାର ପକ୍ଷରୁ ହୋଇଥିବା ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସର ନାଚ, ଗୀତ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହିତ ଭରସା ପରିବାର ପକ୍ଷରୁ ଚଳିତ ବର୍ଷ ରକ୍ତଦାନ ଶିବିରରେ 644 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଓ ବୃକ୍ଷରୋପଣ ଏଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଭରସା ପରିବାର ସହିତ କୋଣ ଅନୁକୋଣରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସି ସାମିଲ ହୋଇଥିଲେ। ଭରସା ପରିବାର ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ବର୍ଦ୍ଧନା ଜଣାଇବା ସହିତ ଯୁବ ସାମ୍ବାଦିକ ସନ୍ତୋଷ କୁମାର ମଲ୍ଲିକ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।